କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ, 15ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ଏହି ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 15ରୁ ଅଧିକ ଯାତ୍ରୀ ଥିବା ସୂଚନା। ଶୀତୁଆ ପାଗକୁ ପୁଣି ଅନ୍ଧାର ରାତି, ସମସ୍ତଙ୍କ ମନରେ ଥାଏ କେମିତି ଯାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ହେଲେ ତା ପୂର୍ବରୁ ଯାତ୍ରୀଙ୍କ ସହ ଓଲଟି ପଡ଼ିଲା ବସ୍ଟି। ଅନ୍ଧାର ରାତିରେ ଶୁଭିଲା ଭୟଙ୍କର ଚିତ୍କାର। କାହାର ମୁଣ୍ଡ ଫାଟି ଯାଇଥାଏ ତ କାହାର ହାତ ଭାଙ୍ଗି ଯାଇଥାଏ, ପୁଣି କାହାର ଚେତା ନଥାଏ। ଏମିତି ଭାବେ ପଡ଼ିଥିଲେ ଯାତ୍ରୀ। ତେବେ ତୁରନ୍ତ ଗ୍ରାମବାସୀ ଏବଂ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ କଳିଙ୍ଗା ଘାଟିରେ ଅଘଟଣ ପରେ ଅଘଟଣ ଦେଖିବାକୁ ମିଳୁଛି। ବର୍ଷା ଦିନେ ଏହି ସ୍ଥାନରେ ବାରମ୍ବାର ଭୂସ୍ଖଳନ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ପଥର ପାହାଡ଼ରୁ ଖସିବା ଫଳରେ ରାସ୍ତା ମଝିରୁ କଟିଯାଇଥିଲା, ଅର୍ଥାତ୍ ରାସ୍ତା ମଝିରୁ ବିଚ୍ଛିନ୍ନ ହୋଇଯାଇଥିଲା, ଯାତାୟାତ ବନ୍ଦ ହୋଇଯାଇଥିଲା। ଏହାପରେ ଯେତେବେଳେ ରାସ୍ତା କାମ ଚାଲିଥିଲା, ସେତେବେଳେ ପୁଣି ଥରେ ଖବର ଆସିଥିଲା ଯେ କଳିଙ୍ଗ ଘାଟିରେ ପୁଣି ଭୂସ୍ଖଳନ ଘଟିଛି। ତେବେ ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନଥିଲା। ତେବେ ଏହି ଘଟଣାକୁ କେଇ ମାସ ବିତି ନଥିବା ବେଳେ ଆଜି କଳିଙ୍ଗ ଘାଟିରେ ବସ୍ ଦୁର୍ଘଟଣାର ଏକ ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଭୋର ପ୍ରାୟ ଆଜି 4ଟା 27 ସମୟରେ ଆମକୁ ଗୋଟେ ଖବର ଆସିଥିଲା ଇଏ ଆମର 112ରୁ ଯେ କଳିଙ୍ଗା ଘାଟି ଅନ୍ଧାରକୁଟି ଜାଗାରେ ଗୋଟେ ବସ୍ଟେ ଓଲଟି ପଡ଼ିଛି। ଆଉ ସଙ୍ଗେ ସଙ୍ଗେ ଆମେ ଆମର ଟିମ୍ ସହ ଆମେ ସେଠି ପହଞ୍ଚିଥିଲୁ। ଆମ ପରେ ଆମର ଜି ଉଦୟଗିରି ଫାୟାର ଷ୍ଟେସନ ଷ୍ଟାଫ୍ ଓ ଭଞ୍ଜନଗର ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ବି ସେଠି ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ଆମେ କରିଥିଲୁ। ଆମ ଗାଡ଼ିରେ ଆମେ ପ୍ରାୟ ଗୋଟେ 7-8 ଜଣ ଲୋକଙ୍କୁ ଆଣି ଭଞ୍ଜନଗର ଫାୟାର ମେଡିକାଲ ଆଣିକି ଛାଡ଼ିଛୁ।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।